ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ ଯେ ଭିଡ଼ିଓଟି ଆସିଛି ଆମର ଫ୍ରିଡ଼ମ୍ ରନ୍ ଯେଉଁ ହେବାର ଅଛି କମ୍ପିଟିସନ୍, ସେଇ ବିଷୟ ନେଇକି। ଆପଣମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ। ତ ସ୍କୁଲ ବି ପାର୍ଟିସିପେଟ୍ କରିପାରିବ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା ଏବଂ ଦେଖିବା ଯେ ଆପଣ କେମିତିଆ ପାର୍ଟିସିପେସନ୍ କରିବେ ଏବଂ ପାର୍ଟିସିପେଟ୍ କଲା ପରେ ତାର ଫଟୋ ଗୁଡ଼ିକୁ ବା ଭିଡ଼ିଓ ଗୁଡ଼ିକୁ କିପରି ଅପଲୋଡ଼ କରିବେ ଏବଂ ଅପଲୋଡ଼ କରିସାରିଲା ପରେ ଆପଣ କେମିତିକା ଆପ୍ଲାଏ କରିବେ। ତ ଚାଲନ୍ତୁ ସେସବୁ ବିଷୟରେ ସବୁ ପୁରା ଡିଟେଲ୍ସ ଜାଣିବା ଏବଂ ଚିଠିଟିକୁ ପଢ଼ିବା। ଏବଂ ପଢ଼ିବା ଆଗରୁ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଆମର ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଦେଖିବା ଚିଠିରେ କ'ଣ ଅଛି। ତ ଦେଖନ୍ତୁ, ଚିଠିଟି ଆସିଛି Odisha School Education Programme Authority, means OSEPA ତରଫରୁ ଏବଂ କାହାକୁ ଯାଇଛି ଦେଖନ୍ତୁ। ଆସିଛି Bhupendra S Punia, IAS, State Project Director, to all the District Education Officer, DEOs, Odisha, all the District Project Coordinators, DPC SS, Odisha, all the Block Education Officers, BEOs, Odisha. ତ ଦେଖନ୍ତୁ, DEO office, BEO office and DPC ଅଫିସକୁ ଚିଠି ଆସିଛି। ସବଜେକ୍ଟ ଅଛି Fit India Freedom Run from 15th August to 2nd October 2020. ତ ଦେଖନ୍ତୁ, ଆମର ଫିଟ୍ ଇଣ୍ଡିଆ ଯେଉଁ ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ ଯେଉଁ ହେବାର ଅଛି, ତ ସେଇଟା 15 ଅଗଷ୍ଟରୁ ଆମର 2 ଅକ୍ଟୋବର ଯାଏ କମ୍ପିଟିସନ୍ ହେବ ବା ଏଇ ଯେଉଁ ପ୍ରୋଗ୍ରାମଟି ହେବ ଏବଂ ସେଇ ଅନୁସାରେ ଆପଣମାନେ ଏଥିରେ ଭାଗ ନେଇପାରିବେ। ତ କେମିତି ଭାଗ ନେବେ, ଆସନ୍ତୁ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଚିଠିରେ ଆମେ ପଢ଼ିବା, ଲେଖା ହେଇଛି କ'ଣ? Madam, Sir, in inviting a reference to the subject cited above, I am to intimate you that Fit India Freedom Run has been scheduled by Government of India from 15th August to 2nd October 2020. ତେଣୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍ ଗୋଟେ ଅନୁଷ୍ଠିତ ହେଇଛି ପ୍ରୋଗ୍ରାମ ଏବଂ ଏଇଟା 15 ଅଗଷ୍ଟରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। The aim of the program is to encourage fitness and help us all to get freedom from obesity, laziness, stress, anxiety and diseases etcetera. ତ ଏଥିରେ ଏହାର ଆମର ଉଦ୍ଦେଶ୍ୟ କ'ଣ ଯେ ଆମର ମେଦବହୁଳତା ବା ଆମର ଲେଜିନେସ୍ ବା ଆମର ଯେଉଁଟା ରହିବ ଆମ ଷ୍ଟ୍ରେସ୍ ଏବଂ ଡିଜିଜେସ୍, ଏଇଗୁଡ଼ାଠୁ ଆମେ କିପରି ଦୂରରେ ରହିବା। ତ ଦେଖନ୍ତୁ, ତାର ମେନ୍ ଉଦ୍ଦେଶ୍ୟ ଏଇଠି ଯେ ଏଇଟା ଏବଂ ବହୁତ ବଢ଼ିଆ ଇନିସିଏଟିଭ୍ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ। ତେଣୁ the concept of a freedom run is one can run, walk along a route of his her choice. ଦେଖନ୍ତୁ, ସେ ୱାକ୍ କରିପାରିବେ, ରନ୍ ଯିଏ ପାର୍ଟିସିପେଟ୍ କରିପାରିବେ, ସେ ୱାକ୍ ବି କରିପାରିବେ, ରନ୍ ବି କରିପାରିବେ ଏବଂ ନିଜ ଇଚ୍ଛା ଅନୁସାରେ, ନିଜ ରାସ୍ତା ପସନ୍ଦ ଅନୁସାରେ ଆପଣ ସେଟା କରିପାରିବେ। One can even take breaks during such run, walk. ତ ଆପଣ ବ୍ରେକ୍ ବି ନେଇପାରିବେ ରନ୍ କଲାବେଳେ ବା ୱାକ୍ କଲାବେଳେ। Basically, one run his own race and times his own pace. ଦେଖନ୍ତୁ, ତାଙ୍କର ନିଜ ଶକ୍ତି ବା କ୍ଷମତା ଅନୁସାରେ ସେମାନେ ଦୌଡ଼ିବେ ବା ଚାଲିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ ଏବଂ କେତେ ସମୟ ଏଇଟା କରିବେ, ସେଇଟା ବି ତାଙ୍କ ଉପରେ ଡିପେଣ୍ଡ କରେ। It is stated that it can be run anywhere or any time. ତ ଏଇଟା ଆମେ କେଉଁଠାରେ ବି ଏବଂ କେଉଁ ମୁହୂର୍ତ୍ତରେ ବି ଆମେ ଏଇଟା କରିପାରିବା, ସେଥିରେ କିଛି ଟାଇମ୍ ଲାଇନ୍ ନାହିଁ। ତାପରେ ଦେଖନ୍ତୁ, school will have to register their runs, marathons on Fit India portal. ତ ଫିଟ୍ ଇଣ୍ଡିଆ ପୋର୍ଟାଲ ୱେବସାଇଟ୍ରେ ଅଛି, ତ ଆପଣ ସେଇଠି ଯାଇକି ଆପଣ ଭାଗ ନେଇପାରିବେ ଏବଂ ମାନେ ଆପଣ ଏଗୁଡ଼ା ସବୁ ଅପଲୋଡ଼ ମାନେ ଲୋଡ଼୍ କରିସାରିଲା ପରେ, ଆପଣ ରେକର୍ଡ଼ କରିସାରିଲା ପରେ ସେଇଠି ଯାଇକି ଆପଣ ସେଇ ପୋର୍ଟାଲରେ ଆପଣ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ, ଆଉ ଥରେ ଆମେ ପଢ଼ିଦେବା। School will have to register their runs, marathons on Fit India portal www.fitindia.gov.in. ତ ଆପଣମାନେ ଏଇ ୱେବସାଇଟ୍ ଯାଇକି ଆପଣ କ୍ଲିକ୍ କରି ଏଇ ୱେବସାଇଟ୍ରେ ଆପଣ ଅପଲୋଡ଼ କରିପାରିବେ, ଆପଣଙ୍କ ପ୍ରୋଫାଇଲ୍ ବନେଇ ପାରିବେ ଏବଂ ଆପଣ ସବମିଟ୍ କରିପାରିବେ। By clicking on login or register, top right hand corner of the website, click organization an event and select Fit India Freedom Run. ତାପରେ ସେଇ ୱେବସାଇଟ୍କୁ ଯାଇକି ଆପଣ କ'ଣ ସିଲେକ୍ଟ କରିବେ ନା ଅର୍ଗାନାଇଜ୍ ଏନ୍ ଇଭେଣ୍ଟକୁ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସେଠି ଫିଟ୍ ଇଣ୍ଡିଆ ପ୍ରୋଗ୍ରାମକୁ ଯାଇକି ଆପଣ ସବୁ ଆପଣଙ୍କ ଡାଟା ଯାହା ଥିବ ଆପଣଙ୍କର ଦେଇପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଗୋଟେ ପ୍ରୋଗ୍ରାମ ଅନୁଷ୍ଠିତ କରିବେ ଏବଂ ଅନୁଷ୍ଠିତ କରିକି ଆପଣ ଯାହା କରିଥିବେ, ମାନେ ୱାକ୍ କରିଥିବେ ବା ରନ୍ କରିଥିବେ, ସେଟାକୁ ଆପଣ ନିଜେ ତାକୁ ରେକର୍ଡ଼ କରିବେ। ରେକର୍ଡ଼ କରିସାରିଲା ପରେ ଆପଣ ତାକୁ ସେଇ ପୋର୍ଟାଲରେ ଅପଲୋଡ଼ କଲେ ତ ଆପଣଙ୍କର ଯେଉଁ ଆମର ରେକର୍ଡ଼େଡ଼ଟି ସେଇଟା ଅଫିସକୁ ପହଞ୍ଚିଯିବ ଏବଂ ସେମାନେ ଦେଖିପାରିବେ। ତାପରେ ଦେଖିନେବା ଏ ଚିଠିରେ ଆଉ କ'ଣ କ'ଣ ଏନକ୍ଲୋଜ୍ ହେଇକି ଅଛି। ଦେଖନ୍ତୁ, please find enclosed herewith the Department of Sports letter number ଦିଆହେଇଛି, ଡେଟ୍ ଦିଆହେଇଛି, regarding Fit India Freedom Run, which is starting from 15th August 2020 and scheduled till 2nd October 2020. The SOP for the Fit India Freedom Run is also enclosed with the DEO letter. ତ ୟା ସାଙ୍ଗରେ ଆପଣ କେମିତିଆ କରିବେ, ତ ସେଇଟା ବି ଏଠି ଏନକ୍ଲୋଜ୍ କରିକି ରଖାଯାଇଛି। ଆପଣମାନେ ଦେଖନ୍ତୁ ଏବଂ କେମିତିଆ କ'ଣ ଅର୍ଗାନାଇଜ୍ କରିବେ ଇଭେଣ୍ଟଟିକୁ, ଆପଣମାନେ ଏଇ ଚିଠିରୁ ଭଲ ଭାବରେ ଜାଣିପାରିବେ ଯେ କେମିତି ଆପଣ ଅର୍ଗାନାଇଜ୍ କରିବେ। ତ ଚାଲନ୍ତୁ ଆମେ ଦେଖିବା ଆମେ କେମିତିକା ଏଇ ଇଭେଣ୍ଟଟି ଅର୍ଗାନାଇଜ୍ ହେବ। ତ ଦେଖନ୍ତୁ, ଆମେମାନେ ଜାଣିବା ଯେ ଆମର କେମିତିକାଟା ଆମର ଇଭେଣ୍ଟ କରିବା ବା ଆମର କେମିତିଆ ତାକୁ ଅର୍ଗାନାଇଜ୍ କରିବା ଏବଂ କେମିତିଆ ତାକୁ ଆମର ଯେଉଁ ଫିଟ୍ ଇଣ୍ଡିଆ ପ୍ରୋଫାଇଲ୍ ଯେଉଁ ଅଛି ବା ପୋର୍ଟାଲ୍ ଅଛି, ଆପଣ ସେଇ ପୋର୍ଟାଲରେ କେମିତିକା ଆମେ ତାକୁ ରେଜିଷ୍ଟ୍ରେସନ୍ କରିବା।
ତ ଦେଖନ୍ତୁ, ଏଠି ଲେଖା ହେଇଛି, ଆଉ ଗୋଟେ ଚିଠି ମୁଁ ପଢ଼ିଦେଉଛି। The ministry has plan to introduce a new initiative under the basis of the Fit India Movement, namely Fit India Freedom Run. ତ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ଗୋଟେ ପ୍ଲାନ୍ କରିଛନ୍ତି ଏମିତିକା। ତ starting from 15th August, schedule to run from, sorry, schedule to run in continuous till 2nd October 2020. ତ ଯେମିତି ମୁଁ କହିଥିଲି, ଦେଖନ୍ତୁ, ଆମର 15 ଅଗଷ୍ଟରୁ ଷ୍ଟାର୍ଟ ହେଇ 2 ଅକ୍ଟୋବର ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମଟି ଚାଲିବ। ତ ସେମିତିକା ଏ ଚିଠିରେ ଲେଖାଯାଇଛି। ତ ଆପଣମାନେ ଏଥିରେ ଭାଗ ନେଇପାରିବେ ଏବଂ ମୁଁ କହିଗଲି, ଆପଣ ୱାକ୍ କରିପାରିବେ, ରନ୍ କରିପାରିବେ ଏବଂ କେଉଁ ଟାଇମ୍ରେ କରିବେ, କେତେ ଟାଇମ୍ କରିବେ ବା କେଉଁ ଜାଗାରେ କରିବେ, ସେଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡ କରେ। ଏନି ଟାଇମ୍, ଏନି ପ୍ଲେସ୍ରେ ଆପଣ କରିପାରିବେ। ତେଣୁ ସେଇଟା ଆପଣଙ୍କ ଉପରେ ପୁରା ଡିପେଣ୍ଡ କରେ। ବାକି ଆପଣ ଇଭେଣ୍ଟଟିକୁ ମାନେ କଲାବେଳେ ତାକୁ ରେକର୍ଡ଼େଡ଼ କରିବେ ଏବଂ ରେକର୍ଡ଼େଡ଼ କରିସାରିକି ଆମର ଫିଟ୍ ଇଣ୍ଡିଆ ଯେଉଁ ପୋର୍ଟାଲ୍ ଅଛି, ଆପଣ ସେଥିରେ ତାକୁ ଅପଲୋଡ଼ କରିବେ, ଯାହାଦ୍ୱାରା କି ଆପଣ ପ୍ରୋଫାଇଲ୍ଟି ସବମିଟ୍ ହେବ ଏବଂ ସବମିଟ୍ ହେବା ଦ୍ୱାରା ଭେରିଫାଏ ହୋଇପାରିବ। ତ ଏହିପରି ପ୍ରକାରେ ଆମେ ଭାଗ ନେଇପାରିବା। ତ ଦେଖନ୍ତୁ, ଏବେ ଆମେ ଜାଣିବା ଯେ ଆମେ କିପରି ତାକୁ ଅର୍ଗାନାଇଜ୍ କରିବା। ଆମର ଏଇ ଯେଉଁ ଫିଟ୍ ଇଣ୍ଡିଆ ଯେଉଁ ଆମର ପ୍ରୋଗ୍ରାମଟି ହେଇଛି, ଯେଉଁଟା 15 ଅଗଷ୍ଟରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଅଛି, ତାକୁ ଆମେ କେମିତିକା ଅର୍ଗାନାଇଜ୍ କରିବା। ତ ଦେଖନ୍ତୁ, ଏଠି ଲେଖା ହେଇଛି how to organize Fit India Freedom Run ନା organizers to create an account for themselves on Fit India website and subsequently register for the event as an organizer. ତେଣୁ ଅର୍ଗାନାଇଜର ହିସାବରେ ଆପଣ ସେଇ ଆମର ଯେଉଁ ପୋର୍ଟାଲଟା ଅଛି, ସେଇଟା ଆପଣ ରେଜିଷ୍ଟର କରିବେ। Organizer will request participant, ଯଦି ଆପଣ ଶୁଣନ୍ତୁ, ଏଇଟା ଗୋଟେ ବୁଝିବା କଥା ଯେ organizers to create an account for themselves. Organizer ଯିଏ ହେଇଥିବ, ଯିଏ ଅର୍ଗାନାଇଜ୍ କରୁଥିବ, ସିଏ ତାଙ୍କର ଆକାଉଣ୍ଟ ଖୋଲିପାରିବେ ଏବଂ ସେଠି ତାଙ୍କର ପାର୍ଟିସିପେଣ୍ଟମାନଙ୍କୁ ସିଏ ଆଡ଼୍ କରିପାରିବେ। ଦେଖନ୍ତୁ, ଲେଖା ହେଇଛି, organizers will request participant to run, walk on the days decided by the organizer for Fit India Freedom Run. ଯେଉଁଦିନ ସେ ଡିସାଇଡ଼୍ କରିଥିବେ, ସେଇ ଦିନ ଅନୁସାରେ ଆପଣଙ୍କୁ ସେ ଚାଲିବା ପାଇଁ ବା ଦୌଡ଼ିବା ପାଇଁ କହିବେ। The run may be arrange for a one day or any number of days from 15 August to 2nd October 2020. ତ ଦେଖନ୍ତୁ, କେଉଁ ଦିନ, ମାନେ 15 ଅଗଷ୍ଟରୁ ଆମର ଅକ୍ଟୋବର 2 ପର୍ଯ୍ୟନ୍ତ କେତେବେଳେ ବି ସେ କହିପାରିବେ ଏବଂ ଟାଇମ୍ ଦେଇପାରିବେ। All the end of the event date as decided by the organizer. The details distance have to be collected. Organizer will upload the data of total number of participant and distance covered of Fit India portal. ତେଣୁ ଦେଖନ୍ତୁ, ତାପରେ ଏଇସବୁ ଇଭେଣ୍ଟଟା ହେଇସାରିଲା ପରେ ଅର୍ଗାନାଇଜର କ'ଣ କରିବେ? ସେ ଫିଟ୍ ଇଣ୍ଡିଆ ପୋର୍ଟାଲରେ କେତେ ଜଣ ଭାଗ ନେଇଥିଲେ ଏବଂ କେତେ ଡିଷ୍ଟାନ୍ସ ସେମାନେ ଅତିକ୍ରମ କରିଛନ୍ତି, କେତେ ଡିଷ୍ଟାନ୍ସ ସେମାନେ କଭର କରିଛନ୍ତି, ସେ ସବୁ ଜିନିଷ ସେଇ ପୋର୍ଟାଲରେ ଅପଲୋଡ଼ କରିବେ। ତ ଦେଖନ୍ତୁ, ତାପରେ ଲେଖା ହେଇଛି କ'ଣ? Participant can run a route of their choice. ନିଜ ଚଏସ୍ରେ ରୁଟ୍ ବାଛିପାରିବେ। ତାପରେ ଯେଉଁ ଟାଇମ୍ ତାଙ୍କୁ ସୁଟ୍ କରିବେ, ସେଇ ଟାଇମ୍ରେ ସେ କରିପାରିବେ। ବ୍ରେକଅପ୍ there runs, ରନ୍ସକୁ ମଧ୍ୟ ବ୍ରେକଅପ୍ କରିପାରିବେ ଏବଂ run their own race at their own pace. ନିଜ ଗତି ଅନୁସାରେ, ତାଙ୍କୁ ଯେତିକି ସାମର୍ଥ୍ୟ ଅନୁସାରେ ସେମାନେ ସିଏ ରନ୍ କରିପାରିବେ। ତ ସେମିତିଆ କିଛି ନାହିଁ ଏବଂ ଟାଇମ୍କୁ ମଧ୍ୟ GPS watch ମାଧ୍ୟମରେ ତାକୁ ରେକର୍ଡ଼ କରିପାରିବେ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଡିଟେଲ୍ସ। ଆପଣ ଯେତେବେଳେ ଆମର ପୋର୍ଟାଲଟି ଖୋଲିବେ, ଯେତେବେଳେ ଆମର ଫିଟ୍ ଇଣ୍ଡିଆ ପୋର୍ଟାଲଟି ଖୋଲିବେ, ତ ଦେଖନ୍ତୁ, ଏମିତି ଗୋଟେ ଲେଖା ଆସିବ, organizers will have to register themselves to Fit India website ww.fitindia.gov.in. ତ ଏଇଟା ଯେତେବେଳେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଯେଉଁ ଇଣ୍ଟରଫେସ୍ଟି ଅଛି, ସେମିତି ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ତେଣୁ ଦେଖନ୍ତୁ, ସେଠି ଆପଣ ମାଗିଥିବ, ଏଠି ତ କ୍ଲିଅରଲି ଶୋ ହେଉନି, ତ ସେଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ଆମର କଣ୍ଟ୍ରି ଏସବୁ ମାଗିଥିବ। ଆଉ ତାପରେ ଆପଣଙ୍କ ଅର୍ଗାନାଇଜର ଯିଏ କରୁଛନ୍ତି ତାଙ୍କ ନେମ୍, ସ୍କୁଲ ତରଫରୁ ଯଦି ଅର୍ଗାନାଇଜର ମାନେ ଅର୍ଗାନାଇଜ୍ ହେଉଛି ତାହେଲେ ସ୍କୁଲ ନେମ୍, ଏଇସବୁ ଜିନିଷ ଗୁଡ଼ିକୁ ସେଠି ଆପଣ ଡିଟେଲ୍ସ ଯାହା ଯାହା ସେ ମାଗିଥିବ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଦେଖନ୍ତୁ, click organize an event and select Fit India Freedom Run. ତାପରେ କ'ଣ କରିବେ? ଗୋଟେ ଜାଗାରେ ଥିବ ଅର୍ଗାନାଇଜ୍ ଆନ୍ ଇଭେଣ୍ଟ, ଆପଣ ସେଇଟାକୁ ସିଲେକ୍ଟ କରିବେ ଏବଂ ସିଲେକ୍ଟ କରିସାରି କ'ଣ ହେବେ ନା ଫିଟ୍ ଇଣ୍ଡିଆ ଫ୍ରିଡ଼ମ୍ ରନ୍କୁ ଆପଣ ଯିବେ। ତାପରେ download logo and guidelines provided the end of the page. ତାପରେ ଲୋଗୋ ଏବଂ ଗାଇଡ଼ଲାଇନ୍କୁ ଆପଣ ଡାଉନଲୋଡ଼ କରିବେ। Details with regard to number of participant, distance covered can be submitted after completion of the event. ଏବଂ ଇଭେଣ୍ଟ କମ୍ପ୍ଲିସନ୍ ପରେ କେତେ ଜଣ ପାର୍ଟିସିପେଣ୍ଟ ଭାଗ ନେଇଥିଲେ ଏବଂ କେତେ ଜଣ, ମାନେ କେତେ କିଲୋମିଟର କଭର କରିଥିଲେ, ତ ସେଇଟାକୁ ସେଠି ଅପଲୋଡ଼ କରିବେ। Upon providing the data of participant with their kilometers covered, organizers will be able to download the certificate. ତାପରେ ଏଇସବୁ ଜିନିଷ ହେଇସାରିଲା ପରେ ଆମର ତାପରେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବାରେ ଆପଣମାନେ ସମର୍ଥ ହେବେ ଥରେ। କିନ୍ତୁ ତା ଆଗରୁ ଆପଣଙ୍କୁ ସବୁକିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ, କେତେ ଜଣ ପାର୍ଟିସିପେଣ୍ଟ ଥିଲେ, କେତେ କିଲୋମିଟର କଭର କରିଛନ୍ତି। ତାପରେ ଏସବୁ ଦେଇସାରିଲା ପରେ ଆପଣ ପରେ ସାର୍ଟିଫିକେଟ୍ ପାଇବା ପାଇଁ ଆପଣ ସମର୍ଥ ହେବେ। ତେଣୁ ଏଇଠି ଦେଖନ୍ତୁ, ତଳେ ମଧ୍ୟ ଚୁଜ୍ ଏ ଫାଇଲ୍ ଯେଉଁ ଲେଖା ହେଇଛି, ସେଠି ଆପଣ ଇମେଜ୍ ମଧ୍ୟ ଦେଇପାରିବେ, ଡେଟ୍ ଲେଖିପାରିବେ, ଇଭେଣ୍ଟ ନେମ୍ ଲେଖିପାରିବେ, କେତେ ଜଣ ଅର୍ଗାନାଇଜର ନେମ୍ ଲେଖିପାରିବେ, ନମ୍ବର ଅଫ୍ ପାର୍ଟିସିପେଣ୍ଟ କେତେ ଲେଖିପାରିବେ, କେତେ କିଲୋମିଟର କଭର ହେଇଛି ତ ସେଟା ବି ଲେଖିପାରିବେ। ତ ଏମିତି ବହୁତ ପ୍ରକାର ଲେଖିକି ଆପଣ ତା ତଳେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେଠି ଠିକ୍ ଚିହ୍ନ କରି କ୍ୟାପଚା କୋଡ଼ରେ ଲେଖି ଆପଣ ତାକୁ ସବମିଟ୍ କରିପାରିବେ। ତ ଏହିପରି ପ୍ରକାର ଆପଣ ଆମର ତାକୁ ଅପଲୋଡ଼ କରିପାରିବେ। ତ ଆପଣମାନେ ଏଠୁ ଜାଣିପାରିଥିବେ ଯେ କେମିତିକା ଫିଟ୍ ଇଣ୍ଡିଆ ଯେଉଁ ପ୍ରୋଗ୍ରାମ୍ ଅଛି, ତାକୁ ଆମେ କେମିତିକା ଅର୍ଗାନାଇଜ୍ କରିବା ଇଭେଣ୍ଟଟିକୁ ଏବଂ କ'ଣ କ'ଣ ତାର ଗାଇଡ଼ଲାଇନ୍ ଅଛି ଏବଂ ତାକୁ ନେଇ ସାରିଲା ପରେ ଆମେ କେମିତିଆ ତାକୁ ଆମର ପୋର୍ଟାଲରେ କେମିତି ଅପଲୋଡ଼ କରିବା ଏବଂ କେମିତି ଆମେ ସାର୍ଟିଫିକେଟ୍ ପାଇପାରିବା, ତ ସେସବୁ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ। ଏବଂ ସେଇ ଅନୁସାରେ ଯିଏ ବି ଅର୍ଗାନାଇଜର୍ ରହିବେ, ତ ତାଙ୍କ ପାଖରେ ଟାଇମ୍ ରହିବ, ମାନେ 15 ଅଗଷ୍ଟରୁ 2 ଅକ୍ଟୋବର ପର୍ଯ୍ୟନ୍ତ ରହିବ ଟାଇମ୍। ତ ସିଏ ସେଇ ଟାଇମ୍ ଭିତରେ କେବେ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଏବଂ ଯେଉଁମାନେ ବି ପାର୍ଟିସିପେଟ୍ କରିବେ, ସେମାନେ ନିଜ ସ୍ଥାନ ବାଛିପାରିବେ, ନିଜର ସମୟ ବାଛିପାରିବେ, ରନ୍ କଲାବେଳେ ବ୍ରେକ୍ ନେଇପାରିବେ। ତ ସେହିସବୁ ସୁବିଧା ତାଙ୍କ ପାଖରେ ଅଛି। ଏବଂ କେତେ କିଲୋମିଟର କଭର୍ ହେଲା ବା ଟୋଟାଲ୍ ପାର୍ଟିସିପେଣ୍ଟ କେତେ ଜଣ ଥିଲେ, ସେଇଟା ତାଙ୍କୁ ଯିଏ ଅର୍ଗାନାଇଜର୍ ଥିବ, ସିଏ ସବୁ ଏଇ ଇଭେଣ୍ଟଟି ପୁରା ସରିଲା ପରେ ସେଇ ପୋର୍ଟାଲରେ ଯାଇକି ଦେଲେ ପରେ ପଛେ ସେ ସାର୍ଟିଫିକେଟ୍ ପାଇବା ପାଇଁ ସମର୍ଥ ହେବେ। ତ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଯଦି ଆପଣ ପୋର୍ଟାଲରେ କିପରି ତାକୁ ଲେଖିବେ, ସେଇଟା ବିଷୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କହିବେ, ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ନୂଆ ନୂଆ କଥା କିଛି ଆପଣ ଶିଖିଥିବେ, ଜାଣିଥିବେ। ତ ପୁଣି ଦେଖା ହେବା ଆଗାମୀ ଆଉ ଗୋଟେ ଭିଡ଼ିଓରେ ପୁଣି କିଛି ଗୋଟେ ନୂଆ ଟପିକ୍ ସହ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।